ତଥାପି କାମ ଚାଲିଛି ଏବଂ ଯଥାଶୀଘ୍ର ସରିବ ବୋଲି ଆମେ ଆଶା କରୁଛୁ।
ଯଥାଶୀଘ୍ର ସରିବ ବୋଲି ଆଶା କରୁଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଲଗାତାର ଭାବରେ ଅଛନ୍ତି। ଦେଖନ୍ତୁ, ଯେହେତୁ ଗୋଟେ ସମ୍ବେଦନଶୀଳ ଗୋଟେ ଛୋଟ ଶିଶୁ ଏବଂ ଗୋଟେ ନବଜାତକ ପଡ଼ିଛି, ତେଣୁକରି ଅତିରିକ୍ତ ଜିଲ୍ଲାପାଳଙ୍କୁ ଆଉ ଟିକେ ଅପଡେଟ୍ ନେବା। ସାର୍, ଲଗାତାର ଭାବରେ ଆପଣ ଅଛନ୍ତି ପ୍ରତି
ସ୍ପର୍ଶକାତର ବିଷୟ ଅଛି। ଆମର ଓଡ୍ରାଫ ଟିମ୍ ଲାଗି ରହିଛନ୍ତି ଆମର କାମରେ। ଆମେ ଏକ୍ସପେକ୍ଟ କରୁଛୁ ଆଟଲିଷ୍ଟ ବହୁତ କମ୍ ସମୟ ଭିତରେ ଆମକୁ ଗୋଟେ ଶୁଭ ସମାଚାର ମିଳିବ ବୋଲି, କିନ୍ତୁ ସବୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଆଉ କିଛି କ୍ଷଣ, ଯେହେତୁ 4 ହୁଏତ 3ରୁ 4 ଇଞ୍ଚ ଆଉ ମାତ୍ର ବାକି ଥିବାର କୁହାଯାଉଛି, କିନ୍ତୁ ସେ 3-4 ଇଞ୍ଚର ମାଟିକୁ ବାହାର କରିବା ପାଇଁ ସମୟ ସାପେକ୍ଷ। ଯେହେତୁ ଯେ ଯେଉଁ ଅଛି ଶିଶୁଟି ତା ପାଖରେ ଯେହେତୁ ପହଞ୍ଚି ସାରିଛି, ଆଉ ଯେଉଁ ପାଇପ୍ କଥା କୁହାଯାଉଥିଲା, ପାଇପ୍ଟି ମୁଖ୍ୟତଃ ପାଇପ୍ ଦେଖାଗଲାଣି। ଦେଖନ୍ତୁ, ଯାହା ଅପଡେଟ୍ ଏବେ ଆସିଲା ଯେ ପାଇପ୍ଟି ଦେଖାଗଲାଣି ଏବଂ ପାଇପ୍ ପୁରା ପହଞ୍ଚିଗଲାଣି, ପାଇପ୍ ପାଖରେ ପହଞ୍ଚି ସାରିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ। କୃଷ୍ଣ, ସିଧାସଳଖ ପାଇପ୍ ପାଖକୁ ପହଞ୍ଚିଗଲେଣି ଏବଂ ପାଇପ୍ରେ ପହଞ୍ଚିଗଲେଣି। ଏବେ ପାଇପ୍ କାଟିବା ପାଇଁ ଆଉ କିଛି ଯେଉଁ ସମୟ ଅପେକ୍ଷା, ଯେହେତୁ ପାଇପ୍ ପାଖରେ ପହଞ୍ଚିଗଲେଣି, ପାଇପ୍ରେ ବର୍ତ୍ତମାନ ପାଇପ୍କୁ ପହଞ୍ଚିଗଲେଣି। ଏବଂ ପ୍ରଥମେ ଯେହେତୁ ଜେସିବିରେ ବାହାର କରାଯାଉଥିଲା, ଏବେ ମାନୁଆଲି ଦେଖିପାରୁଥିବେ। ଏବଂ ସମସ୍ତେ ଆଶାବାଦୀ ଅଛନ୍ତି ଯେମିତି ହେଲେ ଶିଶୁଟିକୁ ଜୀବନ୍ତ ଉଦ୍ଧାର କରିବା ପାଇଁ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ପାଇପ୍ ପାଖରେ ପହଞ୍ଚି ସାରିଛି। ଯେଉଁ କେସିଂ ପାଇପ୍ ଲାଗିଛି, ସେ ଲୁହା ପାଇପ୍ ନୁହେଁ, ସେ ହେଉଛି ଏକ କେସିଂ ପାଇପ୍ ବା ଫାଇବର ପାଇପ୍ ଅଛି ଏବଂ ସେ ପାଇପ୍ ପାଖରେ ପହଞ୍ଚି ସାରିଛି ରେସ୍କ୍ୟୁ ଟିମ୍। ଇଏ ହେଉଛି ବଡ଼ ଖବର। ବର୍ତ୍ତମାନ ଯଦି କହିବା ଆମେ, ପାଇପ୍ ପାଖରେ ପହଞ୍ଚି ସାରିଛି ରେସ୍କ୍ୟୁ ଟିମ୍। ଲଗାତାର ଭାବେ ରେସ୍କ୍ୟୁ ଟିମ୍ ଦେଖନ୍ତୁ, 1, 2, 3, 4, 5, 6, 7, 8।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆପଣଙ୍କୁ ମୁଁ ଅଟକାଇବା ପାଇଁ ଚାହିଁବି। ତ ଦର୍ଶକ ବନ୍ଧୁ, ଆମ ପ୍ରତିନିଧି ତ୍ରିବିକ୍ରମ ଆମକୁ ଯାହା ଅପଡେଟ୍ ଦେଉଛନ୍ତି ଯେ ବର୍ତ୍ତମାନ ଯେଉଁ ପାଇପ୍ ଭିତରେ ଶିଶୁଟି ଫସି ରହିଛି, ସେ ପାଇପ୍ ନିକଟରେ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ଯେଉଁ ପ୍ଲାଷ୍ଟିକ ପାଇପ୍ ରହିଛି ବା ବୋରୱେଲର ଯେଉଁ କେସିଂ ପ୍ଲାଷ୍ଟିକ ପାଇପ୍ ରହିଛି, ସେ ପ୍ଲାଷ୍ଟିକ ପାଇପ୍କୁ କାଟିବା ପରେ ଶିଶୁଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ରେସ୍କ୍ୟୁ ଅପରେସନ ଜୋରଦାର ଚଳାଇଥିବା ବେଳେ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଯେଉଁ ପାଇପ୍ଟି ରହିଛି, ସେ ପାଇପ୍ ନିକଟରେ ପହଞ୍ଚି ସାରିଛନ୍ତି। ସମାନ୍ତରାଳ ଭାବରେ ଯେଉଁ ବୋରୱେଲଟି ଉପରପଟେ ଶିଶୁଟିକୁ ନଜର ରଖାଯାଇଥିବା ବେଳେ ସେହି ସମାନ୍ତରାଳ ଭାବରେ ଯେଉଁ ଗାତଟି ଖୋଳାଯାଉଛି, ଶିଶୁ ପାଖରେ ପହଞ୍ଚିବା ପାଇଁ କେବଳ ଆଉ ଦୂରତା ରହୁଛି ଯେ ଗୋଟିଏ ପାଇପ୍ ହିଁ କାଟିବାକୁ ପଡ଼ିବ। ସେ ପାଇପ୍ ଭିତରେ ହିଁ ଶିଶୁଟି ଫସି ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବା ସବୁଠାରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହୁଛି ଏବଂ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଲଗାତାର ଭାବରେ ସମ୍ବଲପୁର ରେଙ୍ଗାଳି ଲାରିପାଲି ଗାଁରୁ। ଯେଉଁ ବୋରୱେଲ ଭିତରେ ଶିଶୁଟି ବର୍ତ୍ତମାନ ଫସି ରହିଛି, ସେ ବୋରୱେଲ ଭିତରେ ଶିଶୁଟି ପାଖରେ ବର୍ତ୍ତମାନ ପହଞ୍ଚିବା ପାଇଁ କେବଳ ଗୋଟିଏ ପାଇପ୍କୁ କାଟିବା ପରେ ଶିଶୁଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଏବଂ ଏବେ ବି ଶିଶୁ ନିକଟରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ଏବଂ ଯେଉଁ ମେଡିକାଲ ଟିମ୍ ରହିଛନ୍ତି, ସେମାନେ ଅକ୍ସିଜେନ ପହଞ୍ଚାଉଛନ୍ତି। ଶିଶୁଟି ଏବେ ବି ସୁରକ୍ଷିତ ରହିଛି, ତାର ହାତ ଗୋଡ଼ ହଲାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର ଅଧିକାରୀମାନେ ଯାହା ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ଯେ ଶୀଘ୍ରରୁ ଅତି ଶୀଘ୍ର କେମିତି ଶିଶୁଟିକୁ ବାହାରକୁ ବାହାର କରାଯିବ, ସେ ନେଇକି କାମ ଜାରି ରଖିଛନ୍ତି। ଆଜି ଯେତେବେଳେ ଖବର ଆସି ପହଞ୍ଚିଥିଲା, ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ, ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ବର୍ତ୍ତମାନ ଘଟଣାସ୍ଥଳରେ କେଉଁଭଳି ଭାବରେ ଶିଶୁଟିକୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତରେ ରେସ୍କ୍ୟୁ ଚାଲିଛି, ତାହା ଆପଣ ସିଧାସଳଖ ଦେଖିପାରୁଛନ୍ତି। ବର୍ତ୍ତମାନ ରେସ୍କ୍ୟୁ ଟିମ୍ ଉଦ୍ଧାରରେ ଲାଗିଛନ୍ତି। ଆଉ ଅଳ୍ପ ସମୟର ଅପେକ୍ଷା, ଯେତେବେଳେ ଶିଶୁଟି ସୁରକ୍ଷିତ ଭାବରେ ବାହାରକୁ ଆସିବ। ସମସ୍ତେ କାମନା କରୁଛନ୍ତି, ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଶିଶୁଟି କେମିତି ସୁରକ୍ଷିତ ଭାବରେ ଉଦ୍ଧାର ହୋଇ ବାହାରକୁ ଆସିବ। ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଏବଂ ଆପଣ ମଧ୍ୟ ଖବର ଯାହା ଆସି ବର୍ତ୍ତମାନ ଅପଡେଟ୍ ଆସି ପହଞ୍ଚୁଛି, ରେସ୍କ୍ୟୁ ଟିମ୍ ପାଖାପାଖି ପହଞ୍ଚି ସାରିଲାଣି ଶିଶୁ ପାଖରେ। ଆଉ ଅଳ୍ପ ବା ଗୋଟିଏ ପାଇପ୍ର ଦୂରତା ହିଁ କାଟିବାକୁ ପଡ଼ିବ ଏବଂ ସେଇ ପାଇପ୍ଟି କାଟିବା ପରେ ବର୍ତ୍ତମାନ ଶିଶୁକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ପାଇପ୍ ପାଖରେ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ପହଞ୍ଚି ଯାଇଥିବା ବେଳେ ଯଥାଶୀଘ୍ର ଶିଶୁକୁ ବାହାରକୁ ବାହାର କରାଯିବା ନେଇ ମଧ୍ୟ ଅପଡେଟ୍ ଆସି ପହଞ୍ଚୁଛି। ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ଏସ୍ଡିପିଓ ମଧ୍ୟ ଘଟଣାସ୍ଥଳରେ ସ୍ଥିତି ଉପରେ ନଜର ରଖିଛନ୍ତି। ସମସ୍ତ ଉଚ୍ଚପଦସ୍ଥ ଅଧିକାରୀଙ୍କର ଉପସ୍ଥିତିରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି। ସମ୍ବଲପୁର ଏଡିଏମ୍ଙ୍କର ସୂଚନା ଯେ ଅଗ୍ନିଶମ ବିଭାଗର ଏବଂ ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ର ଯେଉଁ ଅଧିକାରୀମାନେ ରହିଛନ୍ତି, ପାଇପ୍ ପାଖରେ ପହଞ୍ଚି ସାରିଛନ୍ତି। ଏହି ପ୍ଲାଷ୍ଟିକ କେସିଂ ପାଇପ୍କୁ କାଟିବା ପରେ ଶିଶୁକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ତ୍ରିବିକ୍ରମ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ରହିଛନ୍ତି, ଆମକୁ ଘଟଣାସ୍ଥଳରେ ଟିକନିକ ଅପଡେଟ୍ ମଧ୍ୟ ଦେଉଛନ୍ତି। ତାଙ୍କର ଯାହା ଅପଡେଟ୍ ଆସିଲା ବର୍ତ୍ତମାନ, ଅତିରିକ୍ତ ଜିଲ୍ଲାପାଳ ଯାହା ବର୍ତ୍ତମାନ ଅପଡେଟ୍ ଦେଇଛନ୍ତି ଏବଂ ସମ୍ବଲପୁର ଏଡିଏମ୍ ଯାହା ମଧ୍ୟ ବର୍ତ୍ତମାନ ଅପଡେଟ୍ ଦେଉଛନ୍ତି ଯେ ବର୍ତ୍ତମାନ ଯେଉଁ ରେସ୍କ୍ୟୁ ଟିମ୍ ହାତରେ ବା ମାନୁଆଲି ଖୋଳୁଛନ୍ତି, ସେ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ପାଇପ୍ ନିକଟରେ ପହଞ୍ଚି ଯାଇଛି। ଯେଉଁ ବୋରୱେଲ ପାଇପ୍ ଭିତରେ ଏ ନବଜାତ ଶିଶୁଟି ଫସି ରହିଛି, ସେ ଶିଶୁ ନିକଟରେ ବର୍ତ୍ତମାନ ପହଞ୍ଚି ଯାଇଛି। କେବଳ ପାଇପ୍କୁ କାଟିବା ପରେ ଶିଶୁଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ଏବଂ ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। ତ୍ରିବିକ୍ରମ, ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଆସି ପହଞ୍ଚିଗଲା। ପାଇପ୍କୁ କାଟିକି ଶିଶୁକୁ ସୁରକ୍ଷିତ ଉଦ୍ଧାର କରିବା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ।
ହଁ, ଦେଖନ୍ତୁ, ଆମେ ପୁଣି ଲଗାତାର ଦେଉଥିଲେ, ଯଦିଓ ସାର୍ ମନା କରିଛନ୍ତି, ଆମେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପୁଣି ଥରେ ପ୍ରତିକ୍ରିୟା ନେବା। ସାର୍, ଏବେ ସାର୍ ଗୁରୁତ୍ୱପୂର୍ଣ୍ଣ ହେଉଛି ଖାଲି ପାଇପକୁ କାଟିକି ବାହାର କରିବା, ଯେହେତୁ ପାଇପ୍ ପାଖରେ
ତଥାପି ପାଇପ୍ ପାଖରେ ପହଞ୍ଚିବାକୁ ଆହୁରି ବାକି ଅଛି।
ନାଇଁ, ପାଇପ୍ ପାଖରେ ପହଞ୍ଚି ସାରିଛି ସାର୍।
ପହଞ୍ଚିଛନ୍ତି ନାଇଁ, ପହଞ୍ଚିଛନ୍ତି। ପାଇପ୍ କାଟିବା ପାଇଁ ଆହୁରି ମାଟି ଖୋଳିବାକୁ ପଡ଼ିବ ଆମକୁ, ମାନେ ତାପରେ ସ୍ପେସ୍ କ୍ରିଏଟ୍ କରିବାକୁ ପଡ଼ୁଛି। ଟିକେ ସମୟ ଲାଗିବ, ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଟିକେ ଅପେକ୍ଷା କରିବା, କେମିତି ଭଲରେ ଭଲରେ ପିଲାଟି ବାହାରି ଆସୁ, ସେଟା ଆମେ ସମସ୍ତଙ୍କର ୱିଶ୍ ରହୁ।
ଦେଖନ୍ତୁ, ଅତିରିକ୍ତ ଜିଲ୍ଲାପାଳ ଯାହା କହିବା କଥା ହେଉଛି ଯେ ପାଇପ୍ ପାଖରେ ପହଞ୍ଚିନି, କିନ୍ତୁ ପାଇପ୍ ପାଖରେ ଯେଉଁ ମାଟି ଗୁଡ଼ିକ ଅଛି, ସରାଉଣ୍ଡିଂ ମାଟି ରହିଛି, ସେ ମାଟି ଗୁଡ଼ିକୁ ବାହାର କରିବାର ଅଛି ଏବଂ ତେଣୁକରି ଏବେ ଅପେକ୍ଷା କରାଯାଏ ଆଉ କିଛି ସମୟ। ସେ ସବୁ ପାଇପ୍ର ଚାରିପଟର ମାଟିକୁ ଏବେ ବାହାର କରାଯାଉଛି ଏବଂ ଏହାପରେ ପାଇପ୍କୁ କାଟିବା ପାଇଁ ଇଜି ହେବ ବା ସୁବିଧା ହେବ ଏବଂ ପାଇପ୍କୁ କାଟିଲା ପରେ ହିଁ ଶିଶୁଟିକୁ ବାହାର କରାଯିବ। ତେଣୁ ସମସ୍ତେ ଆଶାବାଦୀ ଅଛନ୍ତି ଯେ କେମିତି ଶୀଘ୍ର ଶିଶୁଟିକୁ ଜୀବିତ ଅବସ୍ଥାରେ ବାହାର କରାଯିବ। ତେଣୁକରି ଉତ୍ସୁକତାର ସହିତ ଯଦିଓ ଜନସାଧାରଣ ମଧ୍ୟ ଚାହିଁ ରହିଛନ୍ତି ଯେ ଶିଶୁଟି କେମିତି ଜୀବିତ ଅବସ୍ଥାରେ ଉଦ୍ଧାର ହେଉ, ତେଣୁ ପ୍ରଶାସନିକ ଅଧିକାରୀ ମଧ୍ୟ ଜୋର ଲଗାଇଛନ୍ତି ଲଗାତାର ଭାବରେ। ସେଇ ଘଟଣାସ୍ଥଳରେ ବି ଦେଖନ୍ତୁ ଉପସ୍ଥିତ ଅଛନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ ସିଧାସଳଖ ଆପଣ ଶୁଣୁଥିଲେ ଯେ ଯେହେତୁ ପାଇପ୍ ପାଖରେ ପହଞ୍ଚି ଯାଇଛନ୍ତି, କିନ୍ତୁ ପାଇପ୍ରେ ଯେଉଁ ଚାରିପଟରେ ମାଟି ରହିଛି ସେ ମାଟିକୁ ଏବେ ବାହାର କରାଯାଉଛି ଏବଂ ଏହାପରେ ପାଇପ୍ଟି କାଟିବା ପାଇଁ ସୁବିଧା ହେବ। ତେଣୁ ଏବେ ମାଟି ଯେଉଁ ରହିଛି ପାଇପ୍ର ଚାରିପଟର ମାଟିକୁ ବାହାର କରାଯାଉଛି। ଆଉ କିଛି ସମୟ ମଧ୍ୟରେ ହୁଏତ ମାଟି ଯେତେବେଳେ କାଢ଼ି ଦିଆଯିବ, ତାପରେ ପାଇପ୍କୁ କାଟିବା ପାଇଁ ସୁବିଧା ହେବ ଏବଂ ପୂର୍ବରୁ ମଧ୍ୟ ମାପଚୁପ ହୋଇଥିଲା।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ମୁଁ ଆପଣଙ୍କୁ ଏଠି ଟିକେ ଅଟକାଇବା ପାଇଁ ଚାହିଁବି ତ୍ରିବିକ୍ରମ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଏବଂ ଯେଉଁ ଏସ୍ଡିପି, ଅତିରିକ୍ତ ଜିଲ୍ଲାପାଳ, ଏସ୍ଡିପିଓ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ସେହି ସମାନ୍ତରାଳ ଭାବରେ ଗାତଟିକୁ ଖୋଳିବାରେ ବ୍ୟସ୍ତ ରହିଛନ୍ତି। ଯେଉଁ ପାଇପ୍ଟି ବର୍ତ୍ତମାନ ଦେଖାଯାଇଛି, ସେ ପାଇପ୍ଟିକୁ ନିକଟରେ ଆଉ ଟିକିଏ ଜାଗା କ୍ରିଏଟ୍ କରାଯାଉଛି ବା ଯେଉଁ ପାଇପ୍ଟି ରହିଛି ତାକୁ କାଟିବା ପାଇଁ ସେହି ପାଇପ୍ ପାଖରେ ହିଁ କିଛିଟା ଜାଗା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ସେଥିପାଇଁ ଅଗ୍ନିଶମ ବିଭାଗର ଅଧିକାରୀ ଆଉ ଟିକିଏ ଖୋଳାଖୋଳି କରୁଛନ୍ତି ଏହି ରେସ୍କ୍ୟୁ ଟିମ୍ ଏବଂ ଆଉ ଟିକିଏ ଖୋଳିବା ପରେ ସେଠି ଏକ ଜାଗା ସୃଷ୍ଟି କରିବା ପରେ ସୁରକ୍ଷିତ ଭାବରେ ଶିଶୁକୁ ଉଦ୍ଧାର କରିବା ପାଇଁ ପାଇପ୍କୁ କାଟିବା ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଟିମ୍ ପାଇପ୍ ନିକଟରେ ପହଞ୍ଚି ଯାଇଛି ଏବଂ ଏ ପାଇପ୍ ନିକଟରେ ଆଉ ଟିକିଏ ସ୍ଥାନ କ୍ରିଏଟ୍ କରାଯାଉଛି ବା ଆଉ ଟିକେ ସ୍ପେସ୍ କ୍ରିଏଟ୍ କରାଯାଉଛି ବା ଆଉ ଟିକେ ମାଟି ଖୋଳି ବାହାରକୁ ବାହାର କରିବା ପରେ ସେଠି ସୁରକ୍ଷିତ ଭାବରେ ଶିଶୁକୁ କେମିତି ଉଦ୍ଧାର କରାଯିବ ସେ ନେଇକି ପରବର୍ତ୍ତୀ ସମୟରେ ପାଇପ୍ଟିକୁ କାଟିବା ପ୍ରକ୍ରିୟା ଆରମ୍ଭ ହେବ। ଉପରୁ ଯେତେବେଳେ ପ୍ରଥମେ ବୋରୱେଲଟିକୁ ଦେଖିବାକୁ ମିଳିଥିଲା, ଯେଉଁ ବୋରୱେଲ ଭିତରୁ ଶିଶୁଟିର କାନ୍ଦ ଶୁଣିବାକୁ ମିଳିଲା, ସମସ୍ତେ ପ୍ରଥମେ ଭୟଭୀତ ହୋଇପଡ଼ିଥିଲେ ଏବଂ ଡରିଥିଲେ ଯେ ପ୍ରକୃତରେ ଲୁହା ପାଇପ୍ ଥିବ ଯଦି ତେବେ କାଟିବା ଏବଂ ପରବର୍ତ୍ତୀ ସମୟରେ ଶିଶୁକୁ ଉଦ୍ଧାର କରିବା ବହୁତ କଷ୍ଟକର ବ୍ୟାପାର ହୋଇପାରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରେସ୍କ୍ୟୁ ଟିମ୍ ଶିଶୁଟିକୁ ଖୋଳିବା ପ୍ରକ୍ରିୟା, ଶିଶୁଟି ନିକଟରେ ପହଞ୍ଚିବା ପାଇଁ ଏହି ସମାନ୍ତରାଳ ଗାତଟିକୁ ଖୋଳିବା ଆରମ୍ଭ କଲେ, ସେମାନେ ଦେଖିବାକୁ ପାଇଥିଲେ ଯେ ଏ ପାଇପ୍ଟି ଯାହା ରହିଛି, ଯାହା ମାଟି ଭିତରେ ରହିଛି, ତାହା ଏକ କେସିଂ ପାଇପ୍ ଏବଂ ପ୍ଲାଷ୍ଟିକ୍ ପାଇପ୍ ଏବଂ ଏ ପ୍ଲାଷ୍ଟିକ୍ ପାଇପ୍କୁ କାଟିବା ପାଇଁ ବେଶୀ ସମୟ ଲାଗିବ ନାହିଁ, ପାଖାପାଖି ଆଉ ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିପାରେ ବୋଲି ଅତିରିକ୍ତ ଜିଲ୍ଲାପାଳ କହୁଛନ୍ତି। କିନ୍ତୁ ଆଉ କେତେ ସମୟ ଲାଗିବ ତାହା ରେସ୍କ୍ୟୁ ଟିମ୍ ଯେଉଁମାନେ ଖନନ କରୁଛନ୍ତି ସେଇମାନେ ହିଁ ଜାଣିଛନ୍ତି ଏବଂ ସେମାନେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଯେହେତୁ ରେସ୍କ୍ୟୁ କରୁଛନ୍ତି, ସେମାନେ କିଭଳି ସୁରକ୍ଷିତ ଭାବରେ ଶିଶୁକୁ ଉଦ୍ଧାର କରାଯାଇପାରିବ ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ସବୁଠାରୁ ପ୍ରାଥମିକତା ରହୁଛି। କାରଣ ଯେତେ ପାଖକୁ ପାଖକୁ ଶିଶୁର ପହଞ୍ଚିବା ପାଇଁ ରେସ୍କ୍ୟୁ ଟିମ୍ ଚେଷ୍ଟା କରୁଛି, ସେତେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ତ୍ରିବିକ୍ରମ, ଯେଉଁ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଏହି ଖନନ କାର୍ଯ୍ୟରେ ଲାଗିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ଯେ ପାଖାପାଖି ଆଉ କେତେ ସମୟ ଲାଗିବ? କାରଣ ଦିନ 12ଟାରୁ ବର୍ତ୍ତମାନ ସନ୍ଧ୍ୟା 7ଟା ବାଜିଲାଣି, 7 ଘଣ୍ଟା ହୋଇଗଲାଣି, ଏ ନବଜାତ ଶିଶୁଟି ତା ଭିତରେ ସେମିତି ପଡ଼ି ରହିଛି। ବର୍ତ୍ତମାନ ଶିଶୁର ଆକ୍ଟିଭିଟି ବା ତାର ହାତ ଗୋଡ଼ ହଲାଇବା ବା ତା କାନ୍ଦ ଶୁଣିବା ସେଭଳି କିଛି ପ୍ରତିକ୍ରିୟା ଆସୁଛି ବା କୌଣସି ଅଧିକାରୀ ଦେଖୁଛନ୍ତି, ଶିଶୁ ଉପରେ ନଜର ରଖିଛନ୍ତି କି?
ଦେଖନ୍ତୁ, ସିଧାସଳଖ ଆଉ ଥରେ ମୁଁ କହିଦେବା ପାଇଁ ଚାହେଁ ଯେ ରେସ୍କ୍ୟୁ ଟିମ୍ ରହିଛି। ଆଚ୍ଛା, ଏଇଠି ବର୍ତ୍ତମାନ ସ୍ଥାନୀୟ ଲୋକ ଖାଲି ନୁହନ୍ତି, ଜନପ୍ରତିନିଧି ମଧ୍ୟ ଯେଉଁମାନେ ଥିଲେ ସମସ୍ତେ ଆସିକି ପହଞ୍ଚୁଛନ୍ତି। ଆଜ୍ଞା, କେତେ ଆଉ ଟାଇମ୍ ଲାଗବା ଭାବୁଛନ୍ତି? ପହଞ୍ଚିଗଲେଣି ତ ପାଖରେ।
କେତେ ଟାଇମ୍ ଲାଗିବ ଏଟା ତ କହିହେବ ନାହିଁ। ମାନେ ଉଦ୍ଧାରକାରୀ ଦଳ ଯାହା ଲାଗିଛନ୍ତି ତାଙ୍କର
ନାଇଁ, ଆପଣ ତ ସିଧାସଳଖ ଏଠି ଅଛନ୍ତି, ଦେଖୁଛନ୍ତି।
ହଁ, ଆଉ କିଛି ସମୟ ଲାଗିପାରେ, ତଥାପି ଅଧଘଣ୍ଟା ପାଖାପାଖି ଲାଗିଯିବ।
ପାଇପ୍ ପାଖକୁ ପହଞ୍ଚିଗଲେଣି?
ପାଇପ୍ ପାଖ ପଡ଼ିଲେଣି।
ତ ଆଉ ତଥାପି
ମେଜରମେଣ୍ଟ ଠିକ୍ ହେଇଛି କି କହିପାରିବି ନାହିଁ, କିନ୍ତୁ